ବ୍ରହ୍ମପୁରରେ ଜନ ଆକ୍ରୋଶ ମହିଳା ପଦଯାତ୍ରା ସାଧାରଣ ସଭାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ଯୋଗଦେଇ ବିରୋଧୀ ଦଳ ନେତାଙ୍କ କାର୍ଯ୍ୟକଳାପ ଉପରେ ବର୍ଷିଛନ୍ତି। ଏହି ପଦଯାତ୍ରା ଶହ ଶହ ମହିଳା କର୍ମୀଙ୍କୁ ନେଇ ମହାତ୍ମା ଗାନ୍ଧୀ ଷ୍ଟାଡିୟମରୁ ବାହାରି ଅନ୍ନପୂର୍ଣ୍ଣା ବଜାର ଦେଇ ରାମଲିଙ୍ଗମ ପୋଖରୀ ନିକଟରେ ପହଞ୍ଚିଥିଲା ଏବଂ ସେଠାରେ ସାଧାରଣ ସଭା ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ସାମିଲ ହୋଇଥିଲେ। ସମ୍ମାନିତ ଅତିଥି ଭାବେ ଆସିକା ସାଂସଦ ଅନିତା ଶୁଭଦର୍ଶିନୀ ଯୋଗ ଦେଇଥିଲେ। ସଂସଦରେ ନାରୀ ସଂଶୋଧନ ଅଧିନିୟମ ବିଧେୟକ କାଟ ଖାଇଥିବାରୁ ଏହାକୁ ନିନ୍ଦା କରିଥିଲେ ଉପମୁଖ୍ୟମନ୍ତ୍ରୀ। ବିଜେପି ମହିଳାଙ୍କ ସହ ରହିଛି, ଆଗାମୀ ଦିନରେ ମଧ୍ୟ ମହିଳାଙ୍କ ପାଇଁ ଲଢ଼େଇ କରିବ। ଯେତେଦିନ ପର୍ଯ୍ୟନ୍ତ ମହିଳାଙ୍କୁ ପଞ୍ଚାୟତରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସଂରକ୍ଷଣ ମିଳିନାହିଁ, ଲଢ଼େଇ ଜାରି ରହିବ ବୋଲି ସେ କହିଛନ୍ତି।
ମହିଳାଙ୍କ ଅଧିକାରରେ ଯେଉଁମାନେ ଆମକୁ ନା କହିଲେ, ଯେଉଁମାନେ ସଂରକ୍ଷଣ ଦବାରେ ବିରୋଧରେ ଭୋଟ ଦେଲେ, ମହିଳା ଶକ୍ତିକୁ ଜାଗ୍ରତ କରି ସେଇ ଦଳମାନଙ୍କର ବିରୋଧରେ ଯିବୁ। ସେ ଟିଏମସି ହଉ, କଂଗ୍ରେସ ହଉ, ନବୀନ ବାବୁ ହଉ, ସମାଜ ପାର୍ଟି ହଉ, ଡିଏମକେ ହଉ, ଯେକୌଣସି ପାର୍ଟି ମହିଳା ସଂରକ୍ଷଣର ଲାଲ ବଟନ ଦବେଇ ଇଏ ସଂରକ୍ଷଣ ବିଧେୟକକୁ ବିରୋଧ କରିଛନ୍ତି। ଗାଁ ରାସ୍ତାରେ ମହିଳାମାନେ ତାଙ୍କୁ ବିରୋଧ କରିବେ ଏବଂ ପ୍ରଶ୍ନ ପଚାରିବେ ଯେ ଆମେ ଆଉ ଚୁପ୍ ବସିବୁନି। ଆମେ ଏତିକି ତ ପଚାରିବୁ କି ଗାଁର ମହିଳା ପାର୍ଲାମେଣ୍ଟ ଗଲେ ତୁମକୁ ଡର କଣ ପାଇଁ? କଣ ପାଇଁ ଏତେ ଡର କି ସାଧାରଣ ଘରର ମହିଳା ନେତା ହେଇଯିବ, ଲ ମେକିଂରେ ଆସିଯିବ, ତା ପାଇଁ ଏତେ ଡର କଣ ପାଇଁ? ଏତିକି ପ୍ରଶ୍ନ ପଚାରିବା ପାଇଁ ଆମେ ମହିଳାଙ୍କୁ ଜାଗୃତ କରିବା ପାଇଁ ଆଜି ମହିଳା ସମ୍ମିଳନୀରେ ଗଞ୍ଜାମକୁ ଆସିଥିଲୁ।